5 ବର୍ଷରେ ହେଲିକପ୍ଟର ଭଡ଼ା 50 କୋଟି। ପାଣ୍ଡିଆନକୁ ହେଲିକପ୍ଟର ଯୋଗାଉଛି କିଏ? କିଏ କରୁଛି ବିମାନ ପରିବହନ ଭିତରେ ହେରଫେର? କାହା ଇସାରାରେ ଆକାଶରେ ଉଡୁଛନ୍ତି 5ଟି ସଚିବ? ବାରମ୍ବାର ବିଭିନ୍ନ ଜିଲ୍ଲାକୁ ଜିଲ୍ଲା ଗସ୍ତ କରି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ୍ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ନେତା ମନ୍ତ୍ରୀଙ୍କ ପରି ଘନ ଘନ ଚାର୍ଟର ହେଲିକପ୍ଟରରେ ଉଡୁଛନ୍ତି ଭିକେ ପାଣ୍ଡିଆନ୍। ତେବେ ତାଙ୍କ ପାଦ ଆଉ ମାଟିରେ ଲାଗୁନି, ସେ କେବଳ ଆକାଶରେ ହିଁ ଉଡୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନଙ୍କ କଥା। ଯେବେଠୁ ସେ ବିମାନରେ ଉଡୁଛନ୍ତି, ସେବେଠୁ ବାଣିଜ୍ୟ ଓ ପରିବହନ ବିଭାଗ ବିନା ଟେଣ୍ଡରରେ ଚାର୍ଟର ବିମାନ ଓ ହେଲିକପ୍ଟରକୁ ଭଡାରେ ଆଣୁଛନ୍ତି। ସୂଚନା ଅଧିକାର ଆଇନରେ 5ଟି ସଚିବଙ୍କ ପାଇଁ ଆସୁଥିବା ବିମାନ କେତେ ଟଙ୍କା ଓ ବିମାନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କେଉଁ ସଂସ୍ଥାକୁ କୁହାଯାଇଛି, ଏନେଇ ପରିବହନ ବିଭାଗ ପାଖରେ କୌଣସି ଉତ୍ତର ନାହିଁ। ଯଦି ପରିବହନ ବିଭାଗ ପାଖରେ ଉତ୍ତର ନାହିଁ, ତେବେ ସଚିବ କେଉଁ ଚାର୍ଟର ବିମାନ ବ୍ୟବହାର କରୁଛନ୍ତି, ତାହାର ଭଡା ଦେଉଛି କିଏ? ରାଜ୍ୟ ସରକାର ଯେଉଁ ହେଲିକପ୍ଟର ବ୍ୟବହାର କରିବେ, ବାଣିଜ୍ୟ ଓ ପରିବହନ ବିଭାଗ ତାର ଟେଣ୍ଡର କରିବ ଓ ଏହାର ଭଡା ମଧ୍ୟ ଦେବ। କିନ୍ତୁ ସଚିବଙ୍କ ବିମାନ ଉଡାଣର ଅର୍ଥ ଯଦି ପରିବହନ ବିଭାଗ ଦେଉନି, ତେବେ ସଚିବଙ୍କ ଜିଲ୍ଲା ଗସ୍ତ ଓ ଅନ୍ୟ ଗସ୍ତର ଅର୍ଥ ଦେଉଛି କିଏ? ଏହା ବିଜେଡି କାର୍ଯ୍ୟାଳୟ ପକ୍ଷରୁ ଦିଆଯାଉଛି କି ନା କେହି ବ୍ୟକ୍ତି ନିଜର ଅର୍ଥ ଦେଉଛନ୍ତି, ନା ପାଣ୍ଡିଆନ୍ ନିଜ ଅର୍ଥରେ ଚାର୍ଟର ହେଲିକପ୍ଟର ବ୍ୟବହାର କରୁଛନ୍ତି? ଜଣେ ସଚିବଙ୍କ ପାଖରେ ଏତେ ଅର୍ଥ ଆସିଲା କେଉଁଠୁ? ପୂର୍ବ କଥାରୁ ସାମ୍ନାକୁ ଆସିଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ 5ଟି ସଚିବଙ୍କ ପାଇଁ ବିମାନ ନିୟୋଜିତ କରିବାକୁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। ତେବେ ପାଣ୍ଡିଆନ୍ ଓ ଅନ୍ୟ ଅଧିକାରୀମାନେ କିପରି ବିମାନରେ ଯାଉଛନ୍ତି? କିଏ ଦେଉଛି ଏମାନଙ୍କୁ ଅର୍ଥ? ଗତ 2 ବର୍ଷ ହେଲା ନିୟମିତ ଭାବେ ଡବଲ ଇଞ୍ଜିନ ବିଶିଷ୍ଟ ଟର୍ବୋପ୍ରପ୍ ଏୟାରକ୍ରାଫ୍ଟ ଚାର୍ଟର ବିମାନ ଟେଣ୍ଡରରେ ଡକାଯାଉଛି। ରାଜ୍ୟର ବିଭିନ୍ନ ଭିଆଇପି ମାନଙ୍କ ପାଇଁ ଏଯାବତ୍ 5 ଥର ଟେଣ୍ଡର ଡକାଗଲାଣି, କିନ୍ତୁ ସର୍ତ୍ତ ପୂରଣ ନ ହେବାରୁ ବିମାନ କମ୍ପାନୀମାନେ ଆଗ୍ରହ ଦେଖାଉନାହାନ୍ତି। ଏପଟେ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି ଯେ ରାଜ୍ୟ ସରକାର 5 ବର୍ଷରେ ହେଲିକପ୍ଟର ଭଡା ବିବାଦକୁ 50 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। ସରକାର ଚାର୍ଟର ବିମାନକୁ ଭଡାରେ ଆଣିବାକୁ ଟେଣ୍ଡର ଡାକୁଥିଲେ ମଧ୍ୟ 2.5 ବର୍ଷ ଭିତରେ କୌଣସି ଗୋଟିଏ ଟେଣ୍ଡର ଡକାଯାଇନି। ତେବେ କିଏ ଏହି ଚାର୍ଟର ହେଲିକପ୍ଟର ଯୋଗାଇ ଦେଉଛି? ଏହା ପଛରେ କାହା ହାତ ରହିଛି? କିଏ କରୁଛି ବିମାନ ପରିବହନ ଭିତରେ ହେରଫେର? ତେବେ ଏହା ଦେଖିବାକୁ ବାକି ରହିଲା। Bureau report, Rio news.